ଦେଖ ମଇଁଷି କେମିତି ପାଣିରେ ପହଁରିକି ଯାଉଛି, ବଗ ତାପରେ ବଇଛି, ଦେଖିଥାଅ। ଆରେ ବୁଡ଼ିନି ସିଏ, ଏବେ ସେ ପହଁରୁଛି। ମାନେ ଗୋଡ଼ ତ ମାରିବ ତ ମତେ କିଛି କହିବୁନି ଆଉ। ଅକାଳେ ସେଠି ଉଠି ଯା, ମାରିବ ନହେଲେ ମଇଁଷି। ଭାଇ, ମୁଁ ତ ସେଥିପାଇଁ ଦୂରରେ ଅଛି। ଅଖାଡ଼ା ତ ମାରିବ ଏଇନା। ଦେଖ, ମଇଁଷି ଉଠିକି ଆଇଲି। ଆବେ ଦୌଡ଼ିନା, ଗୋଡ଼େଇବ ନହେଲେ ଦେ।
ମାରିପାରିବନି। ମାରିବ।
ନେଇଯିବ ସିଂହ ଟେକିକିରି ଏକାଥରକେ ବସେଇଦବ।
ଲାଇଭ୍ ନୁହଁ ୟାର, ରେକର୍ଡ଼ିଂ ହିଁ କରୁଛି ମୁଁ।
ତମକୁ କାଇଁ ମାନିବା? ଆଜି ଗୋଟେ ମାଛ ମାରିଦେଲି।
ହଁ, ଏମିତି ଜଟ ରଖିଥିଲି।
ଆମେ ପରା ଜଟିଆ।
ଆରେ, ଗୋଟେ ମାଛ ମାରିଦେଲି।
ଖାଲି କ୍ଷୀର ଖାଇକି ଜଗିଛି ମଇଁଷି।
କ'ଣ ଭିଡ଼ିଓ କରିବି ବୋଲେ କ'ଣ ହେଇଥା। ଦେଖିପାରୁଥିବେ, ଆମେ କାଉ ଜଙ୍ଗଲ ଭିତରେ ପଶିକି ଯାଉଛୁ, ଜଙ୍ଗଲ ତ ବଣ ଭିତରେ। ଆଉ ଇଏ ମଇଁ ସବୁ ସେପଟକୁ ଗଲେ ହାରି।
ମଣିଷ ଉଠିକି ତାଙ୍କ ଘରକୁ ପଳେଇଲେ।
ଆଗ ଗୋଟେ ଆଉ ଗୋଟେ ଭିଡ଼ିଓ କଲେ ଫେସ୍ ଦେଖିବେ। ଦେଖିପାରୁଥିବେ, ଆମେ ଯାଉଛୁ।
ଯାଉଛୁ, ଦେଖିବୁ କେତେଟା ମାଛ ମାରୁଛୁ।
ଦେଖିପାରୁଥିବେ, ଦେଖ, ପାଖରେ କ'ଣ ପଡ଼ିଗଲା ବୋଧେ। ଦେଖିପାରୁଥିବେ ପଛପଟେ। ପଛପଟେ ପୁରା ଗଡ଼ିଆ। ଏଇପଟେ ମଇଁଷି ଗଲେ, ଦେଖିପାରୁଥିବେ। ଆଉ ଏବେ ତ ମଇଁଷି ସବୁ ସେପଟକୁ ପଳେଇଲେ, ସେ ସବୁ ସାଡ଼େ ଗଲେଣି ଭାରି। ଏପଟେ ମଇଁଷି ଗଡ଼ିକି ଗଲେ। ହଁ, ସେଠି ଦେଖିବା କେତେ ମାଛ କଣ ମାରିବା ହେଇଛି। ଆଉ ଦେଖି ଯାଉଛି ପାଖକୁ ଯାଇକି। ରହିଥା। ମାଛ ଧରା ହବ ତ ମୁଁ ଦେଖେଇ ଦଉଛି। ତ ବନିଶୀ ପଇଲା ସେଠି। ଅଧରେ ଗୋଟେ ବି ଲାଗିନି, ଦେଖିପାରୁଥିବେ। ଏବେ ବନିଶୀ ପଇଲା। ତେରେଣ୍ଡା, ତେରେଣ୍ଡା କୋଉଠି? ଏଠି ତ ମାଛ ଲାଗିନି, ଦଳ ସାଇଡ୍ ହେଉଛି ଖାଲି। ଠିକ ଅଛି, ତେରେଣ୍ଡା ପଇଲା। ଦେଖିବା କ'ଣ ଲାଗୁଛି ନା ଲାଗୁନି। ଭିଡ଼ିଓକୁ ଲାଷ୍ଟ ତକ ଦେଖିବେ, ଦେଖିବା। ତ ଏବେ ବଡ଼ା ଭିତରୁ ଚାଲିଲାଣି।
ଦଳଟା ଆଗରେ ଅଛି ବୋଧେ, କଢ଼ା ଅଛି।
ମାଛ ଫୁଟନ୍ତି ରେ।
ହଁ, ମାଛ ବି ଦୁନିଆ ଫୁଟୁଛନ୍ତି।
ଧରା ହେଇଯାଇଥିଲା।
ଦଳ ସାଇଟ୍ ହେଉଛି ଖାଲି। ଏଇଥିରେ ମାଛ ଅଛି। ଛତର ପଡ଼ିବ। ତବେ ପଇଲା ତେରେଣ୍ଡା। ସେଠି ଟେରେଣ୍ଡା ଅଛି, ଦେଖି ଖାଇବ ନା ଖାଇବନି। କିଛି ସମୟ ଅପେକ୍ଷା କରିବା। ତୁରନ୍ତ ପଡ଼ିଛି ଗୋଟେ, ଦେଖିବା। ଦେଖିପାରୁଥିବେ, ତେରେଣ୍ଡା ପଡ଼ିଛି ସାଇଡ଼୍। ତ ଆମେ ବି ଏଠି ବଇଛୁ ମାଛ ଦେଖିବାକୁ। ଆମ ଏପଟେ ବି ଗଡ଼ିଆ ଦେଖିପାରୁଥିବେ। ଠିକ୍ ଅଛି, ଦେଖିବା କ'ଣ ହେଉଛି। ଆଉ ଗୋଟେ ତେରେଣ୍ଡା ପଇଲା, ଖାଡ଼ି ପଇଲା ତା ପାଖରେ। 10 କିଲୋ ଅପେକ୍ଷା କରିବା। ଫୁଟିଲା ଗୋଟେ ସେଠି ମାଛ। ଠିକ୍ ଅଛି, ବଡ଼ଟା ଭିଡ଼ି ଦେଇଥିଲା ଥରେ, ଭିଡ଼ି ଦେଇଛି ଆଉ ଥରେ ଦୁଇଟା ଗୋଟେ। ସେଇଟା ନେଲା, ସେଇଟା ନେବ। ସେଇଟା ହଲଚଲ କଲେ କରୁଛି ଏଇ ତେରେଣ୍ଡାଟା ହେଲେ। ଏଇଟା ବି ହଲଚଲ କରୁଛି, ସବୁ ଜାଗା ହଲଚଲ କରୁଛି। ଏଠି ଗୋଟେ ହଲଚଲ କରୁଛି। ଦେଖିବା କୋଉଟା ଖାଉଛି। ଏବେ ଆମେ ଯାଉଛୁ ଘରକୁ। କିଛି ପଇଲାନି, ବହୁତ ସମୟ ହେଲି। ତ ଏବେ ଆମେ ଯିବା ଘରକୁ। ରହିଲି, ଧନ୍ୟବାଦ।